ଆହୁରି ବହୁତ ବଡ଼।
ଏତେ ବଡ଼ ସାହସ ଦେଖି।
ସାହସ ଦେଖା ଦେଖା ଦେଖା।
Hello friends, welcome back to our channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମାନଙ୍କୁ ହାପି ଦିୱାଲି। ସମସ୍ତେ ଏନ୍ଜୟ କରନ୍ତୁ। ଆଉ ଆମର ତ ଆଜି ଆମେ ଦିୱାଲି ସେଲିବ୍ରେସନ୍ କରିବୁ, କାରଣ ଯେହେତୁ ଛୁତିକା, ତ ସେଇଦିନ ସବୁ ପର୍ବ ସେଲିବ୍ରେସନ୍ ହୁଏନି, ତା ପୂର୍ବ ଦିନ ନହେଲେ ତା ପରଦିନ ହୁଏ। ତ କାଲି ବି ବର୍ଷା ହେଇଥିଲା, ସେମିତି କିଛି ହେଲାନି। ତ ଆଜି ଆମେ ସେଲିବ୍ରେସନ୍ କରିବୁ ଦିୱାଲି ସନ୍ଧ୍ୟା ବେଳକୁ। ଯାହା ଏ ଲାଇଟ୍ ଆଣିବା ଆଜି ହେଲା। କାଲି ମୋତେ ଠକିଦେଲା, ଲାଇଟ୍ ଆଣିଲାନି, ବର୍ଷା ବର୍ଷା କହିକି ଆଉ ଆଣିଲେନି। କ'ଣ ଗୋଟେ ଶିଖି ଦେଇଛନ୍ତି ଏଇଟା, ସବୁ କଥାରେ ଏଇଗୋଟା ଦେଖେଇ ଦଉଛନ୍ତି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏନା ନାସ୍ତା ମା।
ହଁ।
ଏନା ନାସ୍ତା।
ନୂଆ କାନାଡ଼ା ଶିଖୁଛନ୍ତି ନା, ମୋତେ ଦେଖେଇ ଯାଉଛନ୍ତି।
क्या हुआ, इतना उदास क्यों है?
ଯିବା ଟିକେ ବାହାରେ ବୁଲିବା, ତାପରେ ଟିକେ କଫି ପିଇବା। ମୋତେ ଜୋର ଭୋକ ବି ଲାଗିଲାଣି। ଚା ପିଇବ ନା କଫି ପିଇବ?
ମୁଁ କିଛି ପିଇବିନି ଆଜି।
Okay, thank you. ତ ଧୁଆଧୁଇ ମାନେ ସକାଳୁ ସକାଳୁ ଫ୍ରେଶ୍ ହେଇସାରିଲା ପରେ ଏଠି ବନେଇ ଦେଇଛି ଯେଉଁ ସରି ରୁଟିରେ ପିଜା। ଏଇଟା ଗୋଟେ, ଉପରେ ଗୋଟେ ରୁଟି ପଡ଼ିବ। ଦେନ୍ ଇଏ ଗୋଟେ କରିସାରିଲାଣି। ତାପରେ ଆକୁ ନେଇକି ବର୍ତ୍ତମାନ ସେକିବା। ତାକୁ ପକେଇ ସାରିଲା ପରେ ଟିକେ ତେଲ ପକେଇ ଦେଇଛି ଏଥିରେ। ଦ୍ୱିପହର ଖାଇବା ପାଇଁ ବର୍ତ୍ତମାନ କରିଦେଉଛି ଚାଉଳ ଆଉ ଡାଲି। ଏଠି ରହିଲା ଆଳୁ। ଏକାଥରେ ଯେଉଁ କରନ୍ତି ଖେଚଡ଼ି, ସେଇ ଟାଇପ୍ର କରିଦେବି। ଏଠି ବତୁରାଇକି ରହୁ। ତାପରେ ଏଠି ପିଆଜ ହେରା ଏଠି ବଘାରୁଛି। ମସଲା ରେଡ଼ି, ଆଉ ଚାଉଳ ପକେଇଦେବା। ଦେଇଦେଇଛି ପ୍ରେସର କୁକର ଯେଉଁ କଭରଟା। ଏ ସମୟ ପରେ ହେଇଗଲା। 12 ମିନିଟ୍ ଭିତରେ ଆମର ରେଡ଼ି ହେଇଗଲା ଖାଇବା। ୱାଓ, ବାଢ଼ିଦେବା ଏଥର।
ବର୍ତ୍ତମାନ ମୁଁ ବାଣ ଆଣିକି ଆସିଲି। ଦେଖନ୍ତୁ, 3500 ବାଣ। କ'ଣ କ'ଣ ବାଣ।
ଏତେ ଟଙ୍କାର ବାଣ!
ବେଡ଼ରେ ପକାନି। ଆରେ, ଆହୁରି ବହୁତ ବଡ଼।
ଏତେ ବଡ଼?
ହଁ, କେବେ ଦେଖିନଥିବୁ।
ଆଉ ମୁଁ ଏତେ ବଡ଼ ବାଣ ଫୁଟେଇନି କେବେ ସତରେ।
ତୁ ସବୁ ନୂଆ ଦେଖୁଛୁ ଏଠି, କୋଉଟା ତୁ ଇଏ ଦେଖୁଛୁ?
ସତରେ ମୁଁ କେବଳ ଏଡ଼ିକି ଏଡ଼ିକି ବାଣ ଫୁଟେଇଛି, ଏଡ଼ିକି ଏଡ଼ିକି, ଏଇଠୁ ଏଯାଏଁ ଏଡ଼ିକି ଏଡ଼ିକି ବାଣ ଫୁଟେଇଛି।
ଭାଇ, ଗୋଟେ ବର୍ଷକୁ ଥରେ ଆଉଛି, ସେଇଦିନ ପଇସା ଖର୍ଚ୍ଚ କରିକି ବାଣ ଫୁଟେଇବୁନି ଆଉ କ'ଣ 2 ଦିନ?
ଏଇଟା ଫୁଟେଇଗଲା, ଆଉ କାଇଁ?
ମୁଁ ବେଶୀ ଆଣିଲିନି। ଏଇଟା କ'ଣଟି? ଆଉ ଏଇଟା ବାଣ ନା ମୋର ଭୁଲି ଯାଉଛି। ଏଇଟା ଇଏ ବାଣ, ତାଳ ଲଗେଇଲେ ଉପରକୁ ଉଠିବ।
କୁମ୍ପି ବାଣ।
କୁମ୍ପି ବାଣ କି ବାଣ ଏଇଟା? ଏଇଟା ନେଲା କେତେ, 60 ନା କେତେ ଟଙ୍କା ନେଲା? 60 ନା 100 ଟଙ୍କା ଏମିତି ଗୋଟେ ନେଲା। ତାର ପ୍ରାଇସ୍ ଅଛି 300 ଟଙ୍କା। ଏଇଟା 100।
ତାହେଲେ ଏଇ ଗୋଟାକ ପ୍ରାୟ ଅଧିକ ନେଇଯାଇଛି।
ଏଇଟା 1800।
ଭାଇ, ଏତେ ଟଙ୍କାର ବାଣ!
ଏଇଟା 600 ପାଖାପାଖି।
ବାଣ ତ ମୁଁ ଫୁଟେଇଛି ବହୁତ। ଏଇଟା କ'ଣ? ତ ଏତିକି ବାଣ ଆମର ଏତିକି ଆଇଛି, ଏତିକି 3000 ଟଙ୍କା। ଖାଲି ୱେଟ୍ ଇଭିନିଂକୁ, ଇଭିନିଂ ହେଲେ ଏଗୁଡ଼ା ତ ସବୁ ଫୁଟେଇକି ସବୁ ଉଡ଼େଇଦେବି। ଆଉ ଏବେ ଏଇନା ଲାଇଟ୍ ଲଗେଇବ, ଏମିତି ଧରିକି ଫଟୋ ଉଠେଇବି। ହୁଁ। ଯାହା ହଉ, କ୍ୟାମେରା ତ ଏଇନା ବଢ଼ିଆ ଆସୁଛି। ଖାଲି ଭଗବାନ କରନ୍ତୁ ରାତିରେ ସେତିକି କ୍ଲାରିଟି ଆସୁ ଏତିକି।
କ'ଣ?
ମୁଁ କହିଲି ରାତିରେ ଏତିକି କ୍ଲାରିଟି ଆସେ, ନହେଲେ ମସ୍ତ ଆସୁଛି।
ରାଜା କେତେ କଷ୍ଟ କରୁଛନ୍ତି, ହେଲେ ମୁଁ ଖାଲି ଭିଡ଼ିଓ କରୁଛି। ତମେ କ'ଣ ଆସ୍ତେ ଆସ୍ତେ କହିଲେ ମୁଁ ଜାଣିପାରିଲି ହେଲା। ରାଜା ଠିଆ ହେଇକି ଆମ ଷ୍ଟୁଲ୍ ବର୍ତ୍ତମାନ ଭାଙ୍ଗିଗଲାଣି। କହୁଛନ୍ତି 60 ଟଙ୍କା ତ ମାତ୍ର। ତ ଘରେ ଯାହା ଥିଲା ପ୍ଲାଷ୍ଟିକ୍ ଗେଣ୍ଡୁମାଳ ଆଉ ଲାଇଟ୍ ଯେତିକି ଥିଲା ତ ଲଗେଇ ସାରିଲୁଣି। ଯେହେତୁ ଦିନଟା ସେମିତି ଦେବେ ଦେଖାଯିବନି କିଛି, ତା ଭିତରେ ମୁଁ ଏଠି ଡେକୋରେସନ୍ କରିଦେଇଛି ଏତକ।
ଏଠି ରହିଗଲା ଆମ ଗୋଲାପ ଗଛ, ଭେରି ବ୍ୟୁଟିଫୁଲ୍। ଆଉ ଇଏ ହେଉଛି ଆମର ମ୍ୟାରିଗୋଲ୍ଡ, ଇଏ ବି ମ୍ୟାରିଗୋଲ୍ଡ। ୱାଓ। ତାପରେ ଏ ତ ଜାଣିଥିବେ ଆଉ ଏ ଫୁଲ ଆଉ।
ମୋର ଆକ୍ଚୁଆଲି ଗୋଟିଏ ୱିକନେସ୍ ଅଛି, ଫୁଲ ଗଛ ଆଉ ନେଚର୍ ଜିନିଷ ମାନେ ମୋତେ ବହୁତ ହି ପସନ୍ଦ ଲାଗେ। ଆପଣମାନଙ୍କୁ କାହାକୁ କାହାକୁ ଫୁଲ ଗଛ ବହୁତ ପସନ୍ଦ? ସମସ୍ତଙ୍କୁ ତ ପ୍ରାୟ ଭଲ ଲାଗୁଥିବ ମୁଁ ଜାଣିଛି। ଆଉ ମାନେ ମୁଁ ସକାଳ ହେଲା ମାନେ ଆଗ ଫୁଲ ଗଛ ପାଖକୁ ଆସିବି, ବସିବି, ପାଣି ଦେବି, ମାନେ ମୋର ଗୋଟେ ଅଭ୍ୟାସ ଏଇଟା ହେଇଗଲାଣି।
ଏ ଚାଲୁନ, ଏମିତି ଲାଇଟ୍ ଲଗେଇବା।
କ'ଣ?
ଏମିତି। ଥାଉ ଥାଉ ଥାଉ।
ଦେଖ ରାଜା କେତେ ଡେଙ୍ଗା ହେଇଗଲା ମୋଠୁ। ପିଠା ବାହାରୁନି ନା କଣ? ବର୍ଷା ନ ହଉ, ଯଦି ବର୍ଷା ହବ ନା।
ଗୋଟେ ମାଇକିନାର ତଳେ ଏଟା ଉଲୁ ଦେଖିଲୁ, ବର୍ଷା ଆଇଲାଣି ସେ।
ସେ ନାହିଁ।
ଆଉ
ସେ ଯାଇଛି କୁଆଡ଼େ ମାର୍କେଟ।
ଜାଣିପାରୁନି ନା।
ହଜବେଣ୍ଡ ଅଛି ପୁରା। ହଁ, ଥିବ ରୁମରେ।
ସେ କାହା ସାଙ୍ଗେ?
ସିଏ ତା ଶାଶୁ ହେରିକା ସବୁ ଯାଇଛନ୍ତି ନା, ଶାଶୁ ନା ତା ବୋଉ ହେଇଥିବ କେଜାଣି। ମୁଁ ତାଙ୍କୁ ସକାଳେ କହିଥିଲି ବୋଲି ବଡ଼ ବାଣ, ମାନେ ଝୁରଝୁରି ବଡ଼ ବାଣ, ବଡ଼ ଦେଖିକି ଆଣିବ। ସିଏ ଆଣିଦେଇଛନ୍ତି ପୁରା ମୋ ହାଇଟ୍ର ହେଲା। ମୋର ଏଇ ଯାଏଁ ହେଉଛି, ଏଇ ଯାଏଁ। ମୁଁ ଆକୁ ଧରିକି କେମିତି ଫୁଟେଇବି? କେମିତି ଧରି ଫୁଟେଇବି? ଭିଡ଼ିଓ କେମିତି କରିବି? ମୋର ଫୁଟେଇବାର ଉଦ୍ଦେଶ୍ୟ ନାହିଁ, ଭିଡ଼ିଓ କରିବାର ଉଦ୍ଦେଶ୍ୟ। ଏମିତି କରିକି
କେଡ଼େ ବଡ଼ ବାଣ।
କରିବି ମୁଁ? ଆଁ? ମଝିରୁ ନହେଲେ କଟା ହବ ଇଏ। ଆଉ କଣ, ଆଉ କେମିତି କରିବି? ସ୍ୱାମୀକୁ ଗୋଟିଏ କଥା କହିଲେ ସେ ଡବଲ କରିବେ।
ଡବଲ କଣ ଭାଇ, ଆଣିଲେ ଖରାପ, ନ ଆଣିଲେ ଖରାପ। କେତେ ଦିନ କହିବେ ଇଏ ମାନେ ଯାଉ ହଉ ଆଉ।
ହଉ ଆଉ କ'ଣଟା ଆ ଭିତରେ କ'ଣ ଅଛି ନା କ'ଣ?
ନା, ମୋର କିଛି ନା।
ହେଲା। ମୋବାଇଲ। ବ୍ୟୁଟିଫୁଲ।
ଏବେ ଭଲ ଦେଖାଯାଉନି।
ଅନ୍ଧାର ହେଇଗଲା, ଭଲ ଦେଖାଯିବ। କ'ଣ ହଉନି? ହେ, ଉପରେ ପଡ଼ିବ। ପୁରା ଧୂଆଁ ହେଇଯାଉଛି।
ପୁରା ଇଏ କରିଦଉଛି।
ତ ଏବେ ରାଜାଙ୍କୁ ଦେଖିବ, ରାଜା କେମିତି ଡରି ଡରି ଫୁଟେଇବେ, ଶୁଣିଦେଲେ।
ତ ମୁଁ ବର୍ତ୍ତମାନ ଯାଉଛି ମୋ ସାହସର କ'ଣ ସାହସ ଦେଖି।
ସାହସ ଦେଖା ଦେଖା ଦେଖା।
ମୋ ସାହସ ଦେଖ, ରାଜାଙ୍କଠୁ ବି ଅଧିକ।
ହଁ, ଦେଖି। ଲଙ୍କା ବାଣ ଫୁଟେଇ ପାରୁନୁ ନା? ଆରେ ଆଗ ଏଇଟା ଫୁଙ୍କେ, ଯୋଉ କ'ଣଟି ଆମର। ହଁ, ହେଲା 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 ହେଲା, ଜଳୁଛି ଜଳୁଛି, କୁହୁଳୁଛି। ବାପା।
ବର୍ଷା ଉଠିବ ତ ମୁଁ କହୁଛି ଜଲ୍ଦି। ନୁହଁ, ମାନେ ଲିଭିଗଲା। ରାଜା ଧୂପକାଠିକି ଫୁଙ୍କୁଛନ୍ତି ପୁରା, ସେ ଲିଭି ଯାଇଛି। ଫୁଙ୍କିଲେ କ'ଣ ହବ? ସେ କ'ଣ ଚୁଲି ଫୁଙ୍କିଲେ ବାହାରିବ।
ଏପଟକୁ ଆସିବ ଭାରି।
କିଛି ଦେଖା। ଚାଲିଲୁ ବର୍ତ୍ତମାନ ବାଣ ଫୁଟେଇବାକୁ। ତ ଆପଣମାନେ ଆମ ସହ ଆସନ୍ତୁ ଆଉ କେହି ବି ଭିଡ଼ିଓ ସ୍କିପ୍ କରନ୍ତୁନି। ଖାଲି ରାଜା କେମିତି ବାଣ ଫୁଟେଇବା ଡରୁଛନ୍ତି, ଖାଲି ସେଇଟା ଆପଣମାନେ ଦେଖନ୍ତୁ। ତାପରେ ଏଠିକି ଆସିଲା।
ମୋ ଲୁକ୍ଟା ସବୁଠୁ ବହୁତ ଭଲ ମାନୁଛି।
ଆକ୍ଚୁଆଲି ଆମେ ଏଠି ଫଟୋ ଉଠାଉଥିଲୁ, କିନ୍ତୁ ଏଇଟା ଭିଡ଼ିଓ ହେଇଯାଇଛି। ତାପରେ ଆଉ କ'ଣ ହେଇଯାଇଛି ତ ଭିଡ଼ିଓ, ଆଉ କ'ଣ। ରାଜାଙ୍କୁ କହିଥିଲେ ଗୋଟେ ଡିଆସିଲି ଆଣିବା ପାଇଁକା, ତ ସିଏ ଧୂପକାଠିରେ ଲଗାଉଛନ୍ତି। ଧୂପକାଠିରେ କେଉଁ ବାଣ ଫୁଟିବ କହିଲାଠୁ କହୁଛନ୍ତି ନା ଆମ ଗାଁରେ ଏମିତି କରନ୍ତି। ହଉ, କରନ୍ତି ଆଉ।
ସୁରସୁରି ବାଣରେ ଡରୁଛୁ କଣ?
ଭାଇ, ତୋର ନବୁନି? କପଡ଼ା ଆଡ଼େ ପଳଉନୁ ଆଡ଼େ। ହେଲା ହେଲା ହେଲା।
ହଉନା କଣ? ବାଣ ସରିଗଲା, ହେଲେ ସେ ଫୁଟିଲା ନା। ରାଜା ଫୁଟିବ ନା କଣ ଏଇଟା?
କରିଛୁ।
ବସିକି କର। ଭାଇ ରାଜା। ସବୁ ଗଛ ଗୁରା ସବୁ ଉପରେ ଥାଇଥିଲା, କିନ୍ତୁ ଫଟୋ ଉଠା ପାଇଁ ସବୁ ତଳକୁ ଆଣି ଦେଇଥିଲି। ରାଜା, ମନ ଶାନ୍ତି ନାହିଁ ଫୁଟେଇକି ବାଣ ଆଉ ଫୁଟେଇବ? ସବୁ ସାରି ସାରିଲିଣି, ଆଉ କିଛି ନାହିଁ, ଆହୁରି ଫୁଟେଇବି। ଯିବା ବର୍ତ୍ତମାନ ରୁମ୍କୁ। ଏ ଭାଇ, ପୁରା କେମିତି ଅଳିଆ ହେଇକି ପଡ଼ିଛି। ଏ ସବୁ ସଜାଡ଼ିକି ଆଉ ଥୋଇବି।
ତ ଦିୱାଲି ସେଲିବ୍ରେସନ୍ କରିବା ପରେ ଆସିଥିଲୁ ଭାରି ଖାଇବା ପାଇଁ ଦୋସା। ଆଉ ରୋଷେଇ କିଛି ଆଉ କରିହେଲାନି, ବହୁତ ଟାୟାର୍ଡ଼ ଲାଗୁଥିଲା, ତ ସେଥିପାଇଁ ବାହାରକୁ ଆସିଲୁ ଭାରି। ଆସିଗଲା ବର୍ତ୍ତମାନ ଆମର, ମୋର ଗୋଟେ ଦୋସା ଆଉ ତାଙ୍କର ବି ପ୍ଲେଟ୍ ଆସିଗଲାଣି। ଯିବା ବର୍ତ୍ତମାନ ଖାଇବା। ତ ଖାଇସାରିକି ଆସିବା ପରେ ଆହୁରି ବାଣ ଥିଲା, ତ ଭାବିଲୁ ଏକାଥରେ ଫୁଟେଇଦେବା ଆଜି, ଆଉ କାହିଁକି ରଖିବା କାଲିକୁ। ତାପରେ ମୁଁ ତାଙ୍କୁ କହିଥିଲି କି ଭିଡ଼ିଓରୁ ସ୍କ୍ରିନସଟ୍ ମାରିଦେବ। ତ ସେ ଦେଖୁନ, ଗୋଟେ ଧୂପକାଠି ଲଗେଇକି ରଖିଛନ୍ତି। ସେ ସ୍କ୍ରିନସଟ୍ ମାରିକି ରଖିଲେ କିଛି ବି ଲାଭ ନାହିଁ, ଛାଡ଼। ତାପରେ ମୁଁ ରାଜାଙ୍କୁ ଦେଇଦେଲି, ତାଙ୍କର ବି ଟିକେ ଭିଡ଼ିଓ ଉଠେଇ ଦେଇ ଭିଡ଼ିଓ ସହ ଫଟୋ ବି ଉଠେଇ ଦେଇଥିଲି।
ତ ବର୍ତ୍ତମାନ ଆମର ସବୁ ବାଣ ଫୁଟାଫୁଟି ସରିଲା। ଆଉ ସେ କ'ଣ, ତଥାପି ରାଜାଙ୍କର ମନ ଭରୁନି, ସେ ତଥାପି ବାଣ ଫୁଟଉଛନ୍ତି। ଆଉ ମୁଁ ତ ପୁରା ଟାୟାର୍ଡ଼ ହେଇଗଲାଣି, କାରଣ ଖାଲି ଯିବା ଆସିବା ଏପଟ ସେପଟ କରିକି ମାନେ ମୋତେ ପୁରା ହାଲିଆ ଲାଗିଲାଣି। ତାପରେ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ତ ପ୍ଲିଜ୍ ଯିଏ ବି ନ୍ୟୁ ନ୍ୟୁ ଦେଖୁଛନ୍ତି ଆମ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ବି ଜଣାନ୍ତୁ। ତ ଭିଡ଼ିଓକୁ ଆମେ ଏଣ୍ଡିଙ୍ଗ କରୁଛୁ। ଟାଟା, C you.